ହ୍ୟାଲୋ, ହାଏ, ନମସ୍କାର। ମୁଁ ସିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଏଠି ଆମେ ଫୁଡ଼୍ କୋର୍ଟ ଯାଇଛୁ। ଆପଣମାନଙ୍କୁ ଜଣାଥିବ, ରାଉରକେଲା ଫେମସ୍ ଆମ୍ବାଗାନ ଫୁଡ଼୍ କୋର୍ଟ। ଆଉ ବହୁତ ଭିଡ଼ ଥିଲା ଆମେ ଯେଉଁଦିନ ଯାଇଥିଲୁ। ଏଠି ଆମେ ମା ଝିଅ ଆଗେ ଆଗେ ଯାଉ। ତୁ ଧନ କ'ଣ ଖାଇବୁ? ଅନେଇଲୁ, କ'ଣ ଖାଇବୁ? ସେ ରାଗୁଛି, ତାକୁ କାହିଁ ବେଲୁନ କିଣା ଦିଆହେଲାନି। ଦେଖନ୍ତୁ ଚାଟ୍, ଆଉ ଖାଇକି କୁହନ୍ତୁ କେମିତି ଲାଗିଲା ତମକୁ ଚାଟ୍? ଭଲ ହେଉଛି କି ନା? ଆଉ ମୋର ଆସିଗଲା ସୋଲା ବଟରା। ଓ ଖାଉନୁ। ଏବେ ଫାଇନାଲି ଖାଇସାରିଲୁ ଆଉ ଏବେ ପଳେଇ ଯିବୁ, ପେମେଣ୍ଟ କରିବି। ଆଉ ଆଣିଲ।
ଡାଇଜେସନ୍ ହେବ କେମିତି ତାହେଲେ?
ଓହୋ।
ଖାଇବା ପାଇଁ ଦେବି, ଫେରେ ମୋଟା ହେଇଯିବ, ପତଳା ତ ହବା ଦରକାର।
ଏଇଟା ଡାଇଜେସନ୍ ଡ୍ରିଙ୍କ। ଫାଇନାଲି ବେଲୁନ କିଣିଲା, ତାପରେ ସେ ଶାନ୍ତି। ଏତେ ବଦମାସ, ଘରେ ଏତେ ବେଲୁନ ଅଛି, ଫିର୍ ବି ସେ ବେଲୁନ କିଣିବ। ଜଷ୍ଟ ଟିକେ ମାର୍କେଟ ବୁଲିଲୁ। କିଛି ମାର୍କେଟରୁ ମୋର କିଣିବାର ନଥିଲା, ବାସ୍ ଏମିତି ଟିକେ ଖୁସି ଲାଗେ ମୋତେ ବୁଲି ଆସିଲେ। ତାପରେ ଏଠି ଆସିଲୁ। ଏଠି ହେଉଛି ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ଫ୍ଲାଗ୍ ଆମର ଆମ୍ବାଗାନରେ ଅଛି। ଦେଖନ୍ତୁ, ବହୁତ ବଡ଼ ଫ୍ଲାଗ୍ ପୁରା। ଆଉ ଏଠି ବର୍ତ୍ତମାନ ଓପନିଂ ହେବ, ଭଲସେ ଓପନିଂ ହେଇନି। ଏଠି ବୋଟ୍ ଫୋଟ୍ ସିଷ୍ଟମ୍ ହେବ। ସେଠି ଗୋଟେ ଛୋଟ ସୁଇମିଂ ପୁଲ୍ ଅଛି, ତା ଦେହରେ ବୋଟ୍ ଫୋଟ୍ ସିଷ୍ଟମେଟିକ୍ ହେବ। ମୁଁ ଏଠି ଗାର୍ଡ଼ଙ୍କୁ ପଚାରୁଥିଲି, ସେ କହୁଥିଲେ ଅକ୍ଟୋବର 2ରେ ହେବ। ତାପରେ ଜୋରସୋର ଗାଡ଼ି ଚଲାନ୍ତି ଯେ ମୋତେ ଲାଗେ ଜାଣିକି ମୁଁ ଉଡ଼ିଯିବି କି ପଡ଼ିଯିବି। ବହୁତ ରେସ୍ରେ ଗାଡ଼ି ଚଲାନ୍ତି। ଆଉ ତାପରେ ଏବେ ଆମେ ଟିକେ ବାସନ୍ତୀ ଯିବୁ। ବାସନ୍ତୀରେ ରୋଲ୍ ଖାଇବା ପାଇଁ ମୋତେ ତ ବହୁତ ଭଲ ଲାଗେ, ଆଗରୁ ବି ଆପଣମାନଙ୍କ ସହିତ ସେୟାର କରିଛି। ଏବେ ତ ଲେଟ୍ ହେଇଗଲାଣି, ରାତି ପ୍ରାୟ 10:30 ହେଇଗଲାଣି। ଦେଖିବା ସେଠି ରୋଲ୍ ମିଳୁଛି କି ନାହିଁ।